ଦେଖନ୍ତୁ, ଆମେ ସନାତନୀ ଧର୍ମୀ ଲୋକ, ତେଣୁ ଆମ ଧର୍ମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଆମେ ମାନେ ମାନିଛୁ ଶ୍ରେଷ୍ଠ ବୋଲି। ତେଣୁ ଆମେ ବର୍ଷକୁ ଥରେ ଏଇ ଦିନକୁ ବହୁତ ଉତ୍ସାହ ସହିତ ମାନେ ଅପେକ୍ଷା କରିଥାଉ। ତେଣୁ ଆମେ ଏଇ ଦିନରେ ବହୁତ ଧୁମଧାମରେ ପାଳନ କରୁଛୁ।
ପବିତ୍ର ଉତ୍ସବ, ଯିଏ ଶାନ୍ତିର ଧୈର୍ଯ୍ୟର ପ୍ରତୀକ, ତାଙ୍କୁ ଦର୍ଶନ କରିବା ଲାଗି ମୁଁ କାଲି ରାତିରୁ ଭାବିଥିଲି। ମୁଁ କହିଲି କେମିତି ଯିବି ଆଉ ଠାକୁରଙ୍କୁ ଟିକେ ଦର୍ଶନ ପାଇବି। ତେଣୁ ଏତେ ଗହଳି ଭିଡ଼ ଭିତରେ ଭାବିଥିଲି ଦେଖା ହେଇପାରିବ କି ନାହିଁ, କିନ୍ତୁ ଭୁବନେଶ୍ୱରରେ ଏଇ ଯେଉଁ ରାମ ମନ୍ଦିରରେ ସବୁ ପ୍ରକାର ପ୍ରଶାସନ ତରଫରୁ ସଠିକ୍ ମାନେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭିଡ଼ ଟୋଟାଲି ଯେତେ ବି ଭିଡ଼ ଥିଲେ ମଧ୍ୟ ଏତେ ମାନେ ଭଲ ଭାବରେ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ, ତା ନିଜେ ଆସିଲେ ଜାଣିପାରିବେ। ଏବଂ ଠାକୁରଙ୍କୁ ଦେଖିବା ପରେ ମୋ ମନରେ ଯେଉଁ ଭକ୍ତି ଥିଲା ତାହା ଆହୁରି ବହୁଗୁଣିତ ହେଇଯାଇଛି। ତେଣୁ ମୁଁ ଭଗବାନଙ୍କୁ ଦର୍ଶନ କରି ମାନେ ବହୁତ ଖୁସି ଅନୁଭବ କରୁଛି।
ମୁଁ ବହୁତ ମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ମାନେ। ତାଙ୍କର ଯେଉଁ ମୁଁ ଦେଖିଛି ରାମାୟଣ ଯେଉଁ ଜର୍ଣ୍ଣି, ମୁଁ ସେଥିରେ ବହୁତ ଇନ୍ସପାୟାର୍ଡ। ସେଥିପାଇଁ ମୁଁ ମୋର ଯାହା ଅଛି ମାଗିବାର, ମୁଁ ଆସିଥିଲି ଭଗବାନଙ୍କ ପାଖକୁ, ସେଇଟା ମାଗିକି ଯାଇଛି। ଦେଖିବା ସେଟା କ'ଣ ହେଉଛି କ'ଣ ନାହିଁ।
ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ଭଲ ଲାଗେ ଯେତେବେଳେ ଦଶରଥଙ୍କର ଇଏରେ ଆଦେଶ ମାନିକି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ତାଙ୍କ ଆଜ୍ଞାକୁ ପାଳନ କରିଥିଲେ। ସେ ଗୋଟେ ଭଲ ମର୍ଯ୍ୟାଦା ପୁରୁଷ ଆଉ ଭଲ ପୁଅର ଧର୍ମ ନିଭେଇଥିଲେ। ତା ସହିତ ସୀତାଙ୍କର ବି ବହୁତ ସାଥ ଦେଇଥିଲେ ସିଏ। ସେଥିପାଇଁ ତାଙ୍କୁ ଆମେ ବହୁତ ମାନେ।
ଦର୍ଶନ ଏତେ ଦୂରରୁ, ଖରାରୁ ଏତେ ଦୂରରୁ ଆସିକି ଦର୍ଶନ କଲୁ, ଭଲ ଲାଗିଲା। ଆଉ
କେତେ ଖୁସି ଲାଗିଲା ମହାପ୍ରଭୁ ଶ୍ରୀରାମଙ୍କୁ?
ଖୁସି ତ ଲାଗିଲା। କିଛି ଗୋଟେ ଏମ୍ ଥିଲା କି ଦର୍ଶନ କରିବୁ ଆଉ ନିଜର ମନସ୍କାମନା ପୂରଣ କରିବେ ଭଗବାନ, ଏଇ ଆଶା ନେଇକି ଆସିଥିଲୁ।
ନିଶ୍ଚିନ୍ତ ମନ ଭିତରେ ଆଜି ସମସ୍ତଙ୍କୁ, ଓଡ଼ିଶାବାସୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆଜି ଆମର ରାମନବମୀ ଉପଲକ୍ଷେ। ଆଉ ଆଜି ରାମ ହେଉଛନ୍ତି ସମସ୍ତଙ୍କର ପ୍ରତୀକ, ଯିଏ ଭାଇ ପ୍ରତି ଭାତୃସେବା, ମାତୃସେବା, ପିତୃସେବା ସବୁ ସେବା କରିକି ଯିଏ ଆଜି ବିରାଜମାନ, ତାଙ୍କର ଆଜି ଜନ୍ମଗ୍ରହଣ, ତାକୁ ଲୋକ ଅସଂଖ୍ୟ ଲକ୍ଷ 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 ଲୋକ ଆସୁଛନ୍ତି ଆଜ୍ଞା, ଦେଖନ୍ତୁ, ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ କଥା, ରାମକୁ ଯିଏ ମନ ଭିତରୁ ଘରୁ ମନ ଭିତରେ ନିଷ୍ପତ୍ତି କରିକି ଆସିଛି ଆଉ ଏବଂ ତାକୁ ହୃଦୟରେ ମାନିଛି, ସେ ନିଶ୍ଚିନ୍ତ ଯେଉଁଠି ବି ଥାଉ, ତାଙ୍କୁ କିଛି ଭିଡ଼ ଦରକାର ନାହିଁ, ତାଙ୍କୁ ପାସ୍ ଦରକାର ନାହିଁ, VIP ଦରକାର ନାହିଁ, କୌଣସି ନା କୌଣସି ମାଧ୍ୟମରେ ଭଗବାନ ଆପଣଙ୍କୁ ନେଇକି ଠିକ୍ ଜାଗାରେ ଦର୍ଶନ କରିଦେବେ। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ହେଲେ ସମସ୍ତଙ୍କ ମୁହଁରେ ହସ ଉଲ୍ଲାସ। ଭଗବାନଙ୍କୁ ଆମେ ଭଲରେ ଦର୍ଶନ କଲୁ। ଭଗବାନ ଚତୁଃପାର୍ଶ୍ୱରେ ଅଛନ୍ତି, ସବୁଆଡ଼େ ତାଙ୍କର ଅଛନ୍ତି, ଦର୍ଶନ କରୁଛନ୍ତି। ଆଜି ଏତେ ପବିତ୍ର ଦିନ, ଇଏ ଧନ୍ୟ ଏ ଓଡ଼ିଶା, ଏ ଭାରତ ଆଜି ଧନ୍ୟ। ତେଣୁ ଆଜି ଗର୍ବର ବିଷୟ, ଆଜି ହିନ୍ଦୁତ୍ୱର ଗୋଟେ ଗର୍ବର ବିଷୟ। ଆସନ୍ତୁ, ଏ ବିଷୟରେ ମୁଁ ଓଡ଼ିଶା ଏବଂ ଭାରତର ନାଗରିକଙ୍କୁ, ସବୁ ମୋର ଯୁବ ୟୁଥ୍ ମାନଙ୍କୁ, ଆସନ୍ତୁ ସମସ୍ତେ କହିବା, ଏଇ ହିନ୍ଦୁତ୍ୱକୁ ଆଗକୁ ନେବା ଏବଂ ଜୟ ଶ୍ରୀ ରାମ ନାରାରେ ଆମେ କମ୍ପିବା ଏବଂ ସେଇ ରାମଙ୍କ ନୀତି ଆଦର୍ଶରେ ଆମେମାନେ ସମସ୍ତେ ପ୍ରାଣିତ ହୋଇ ଆଗାମୀ ଦିନରେ ଆମେ ଆମ ରଣକୌଶଳ ଗଢ଼ିବା।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଜୟ ଶ୍ରୀରାମ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ନାମ ନେଲା ମାନେ ଗୋଟେ ପଥର ବି ପାଣିରେ ପହଁରୁଛି। ତ ତାଙ୍କର ମହିମା ଅପାର। ତାଙ୍କ ବିନା ଆଜ୍ଞା ଏ ପବନର ଗୋଟେ ପତ୍ର ବି ହଲିବନି। ତାଙ୍କର ଯେଉଁ ମହାଭକ୍ତ ହନୁମାନ ରହିଛନ୍ତି, ତାଙ୍କର ମଧ୍ୟ ଆଜି ଆମେ ଆଶୀର୍ବାଦ ଗ୍ରହଣ କଲୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଗ୍ରହଣ କଲୁ ଏବଂ ସମସ୍ତଙ୍କର, ଖାଲି ଆଜ୍ଞା ମୋ ପାଇଁ ମୁଁ ଆଶୀର୍ବାଦ ମାଗିନି, ସମସ୍ତଙ୍କର ଏ ବିଶ୍ୱ ଜଗତର କଲ୍ୟାଣ ହଉ। ଏବଂ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଯୁଦ୍ଧ ଚାଲିଛି ଏବେ ବିଶ୍ୱରେ, ଯୁଦ୍ଧ ଚାଲିଛି, ବହୁତ ସାରା କ୍ରାଇସିସ୍ ରହିଛି। ତ ସବୁ ଜିନିଷ ଯେମିତି ସଠିକ୍ ଭାବରେ ସବୁ ଠିକ୍ ହେଇଯାଉ, ମାନେ ଦେଶ ଦେଶ ଭିତରେ ସମ୍ପର୍କ ସବୁ ଠିକ୍ ରହୁ, ତା ପାଇଁ ଆଜ୍ଞା ମୁଁ କାମନା କରିଛି। ଏତିକି କହିବା ପାଇଁ ଚାହୁଁଛି। ଜୟ ଶ୍ରୀରାମ।